ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀଙ୍କୁ କାଉଣ୍ଟର କଲା ବିଜେଡି। ପ୍ରେସମିଟ୍ କରି ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ଲେନିନ କହିଛନ୍ତି, ପ୍ରଭାତ ତ୍ରିପାଠୀ ପୂର୍ବରୁ ଦୁଇଥର ଦଳରୁ ନିଲମ୍ବିତ ହୋଇଛନ୍ତି। ତେବେ ଚିଟଫଣ୍ଡ ମାମଲାରେ ପ୍ରଭାତକୁ ଘେରିଛନ୍ତି ବିଜେଡି ନେତା।
କିଛି ଷ୍ଟେଟମେଣ୍ଟ ଦଉଛନ୍ତି, ଆମେ ନିଶ୍ଚିତ ଭାବେ ଆଶା କରିବା ସେଇଟା ତଥ୍ୟ ଆଧାରିତ ହେଇଥିବ।
ଶଙ୍ଖ ଭବନରେ ବିଜେଡି ପକ୍ଷରୁ ପ୍ରେସମିଟ୍ କରାଯାଇଥିଲା, ଯେତେବେଳେ ଆଜି ସକାଳେ ପ୍ରଭାତ ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀ କରି ଅନେକ ଗୁଡ଼ିଏ କଥା କହିଥିଲେ, ଯେତେବେଳେ ଦଳର ସୁପ୍ରିମୋ ତାଙ୍କୁ ଦଳର ସଦସ୍ୟ ବୋଲି କହିନଥିଲେ ଆଉ ଦୀର୍ଘ ଦିନରୁ ଚିଟଫଣ୍ଡ ମାମଲାରେ ତାଙ୍କୁ ଦଳର ସଦସ୍ୟ ସେ ଆଉ ନାହାନ୍ତି ବୋଲି କହିଥିଲେ, ତାପରେ ତାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ପ୍ରଭାତ ତ୍ରିପାଠୀ ଏବଂ କହିଥିଲେ, ମୁଁ ଯେ ଦଳେ ମୋତେ ବ୍ୟବହାର କରିଛି, ଦଳର ଅନେକ କାମରେ ମୁଁ ନେତୃତ୍ୱ ନେଇଛି, ସାମିଲ ହୋଇଛି ଅନେକ କାମରେ, କିନ୍ତୁ ତାପରେ ଦଳର ସୁପ୍ରିମୋ ତାଙ୍କୁ ସଦସ୍ୟ ନ କହିବା ଆଉ ଦଳରେ ମୁଁ ନାହିଁ ବୋଲି ଏହା ବେଶ ଲଜ୍ଜାଜନକ ବୋଲି ଏକଥା ମଧ୍ୟ ପ୍ରଭାତ ତ୍ରିପାଠୀ କହିଥିଲେ।
ସିଏ ଯେମିତି ତାଙ୍କର ମାନେ କିଛି ଜିନିଷକୁ ଲୁଚେଇବା ପାଇଁ ଯାଇକିରି ଆମ ମାନନୀୟ ସଭାପତିଙ୍କ ଉପରେ କିଛି ଟିପ୍ପଣୀ ଦେଇଛନ୍ତି। ଆପଣ ଏଇଥିରୁ ଗୋଟେ ସୂଚନା ଆମେ ଦଉଛୁ ଯେ ଯୋଉ କେସ୍ ଉପରେ ସେ ଚେଷ୍ଟା କଲେ ଲୋକଙ୍କୁ ଭ୍ରମିତ କରିବା ପାଇଁ ଯେ ତାଙ୍କୁ ଇଣ୍ଡିକ୍ଟ ହେଇନାହିଁ, ବାସ୍ତବରେ ସେ କେସ୍ରେ ହାଇକୋର୍ଟ ତାଙ୍କର କ୍ୱାଶ କରିବା ପାଇଁ ଯୋଉ ପିଟିସନ ଥିଲା ତାକୁ ସିଏ ଅଗ୍ରାହ୍ୟ କରିଥିଲେ। ବନ୍ଧୁଗଣ, ପ୍ରଥମ ରହିଲା ଯେ ସିଏ ତାଙ୍କର ନିଜ ତଥ୍ୟକୁ କ୍ଲିୟର କରନ୍ତୁ ଯେ 2 ମାସ ତଳେ ଯାହା ଟିପ୍ପଣୀ ଦେଇଥିଲେ ସେହା ସତ ନା ଆଜି ଯୋଉଟା ସିଏ ଚେଷ୍ଟା କଲେ ଅପବାଦକୁ କାହାକୁ ଟାଣିବା ପାଇଁ ଏ ଷ୍ଟେଟମେଣ୍ଟଟି ସତ?
ତେବେ ତାଙ୍କୁ କାଉଣ୍ଟର କରିଛନ୍ତି ଲେନିନ ମହାନ୍ତି। ସାମ୍ବାଦିକ ସମ୍ମିଳନୀ କରି ପ୍ରଭାତ ତ୍ରିପାଠୀଙ୍କୁ ନେଇ ଅନେକ ଗୁଡ଼ିଏ କଥା କହିଛନ୍ତି ଆଉ ତାଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି।
ସିଏ କୁହନ୍ତୁ ହାଇକୋର୍ଟ ଯୋଉଟା କହୁଥିଲା ହାଇକୋର୍ଟ ସତ ନା ଯୋଉଟା ସିଏ ଗତକାଲି ଷ୍ଟେଟମେଣ୍ଟରେ ଦେଲେ ସେ କଥା ସତ? ସିଏ ଆଉ ମଧ୍ୟ କୁହନ୍ତୁ ଯେ ଦଳରେ ଯୋଉ ଶୃଙ୍ଖଳିତ କର୍ମୀ ବୋଲି ସେ କହିଲେ, ମୁଁ ତ ଭାବୁଛି ତାଙ୍କୁ ଦୁଇଟି ଦିନର ତାରିଖର ଜିନିଷ ମନେ ପକେଇଦେବି।
ପ୍ରଭାତ ତ୍ରିପାଠୀଙ୍କୁ କାଉଣ୍ଟର କଲା ବିଜେଡି। ପ୍ରେସମିଟ୍ରେ ଜବାବ ରଖିଲେ ମୁଖପାତ୍ର ଲେନିନ ମହାନ୍ତି।
ଗୋଟିଏ ହେଲା ପ୍ରଥମ ଥର ଯେତେବେଳେ ରାଜ୍ୟସଭାର ଭୋଟିଂକୁ ନେଇକରି ସେ ସସ୍ପେଣ୍ଡ ହେଇଥିଲେ 1998 ମସିହାରେ, ଏବଂ ଦ୍ୱିତୀୟଟା ହେଲା ଯେତେବେଳେ ଚିଟଫଣ୍ଡ କେସ୍କୁ ନେଇକରି 31/10/14ରେ ସେ ସସ୍ପେଣ୍ଡ ହେଇଥିଲେ ନା ନାହିଁ, ୟା ଉପରେ ସ୍ପଷ୍ଟୀକରଣ ବର୍ତ୍ତମାନ ପ୍ରଭାତ ବାବୁ ଦେବାର ସମୟ ଆସିଛି।
କହିଲେ, ପୂର୍ବରୁ ଦୁଇଥର ଦଳରୁ ସେ ନିଲମ୍ବିତ ହୋଇଛନ୍ତି। ଚିଟଫଣ୍ଡ ମାମଲାରେ ପ୍ରଭାତକୁ ବିଜେଡି ନେତା ଘେରିଛନ୍ତି। ତେବେ ସକାଳୁ ଆଜି ଦେଖିବାକୁ ମିଳିଥିଲା ଯେ ପ୍ରଭାତ ତ୍ରିପାଠୀଙ୍କ ପକ୍ଷରୁ ଏକ ପ୍ରେସମିଟ୍ କରାଯାଇଥିଲା ଆଉ ଯୋଉଠି ସେ କହିଥିଲେ ଯେ ଦଳରେ ମୁଁ ଥିଲି, ଦଳର ଅନେକ ଗୁଡ଼ିଏ କାମରେ ମୁଁ ରହିଛି ଏବଂ ଦଳ ମୋତେ ବ୍ୟବହାର ମଧ୍ୟ କରିଛି ଅନେକ ଗୁଡ଼ିଏ କାମରେ, କିନ୍ତୁ ତାପରେ ଦଳର ସୁପ୍ରିମୋ ଏ କଥା କହିବା ତାଙ୍କୁ ଟିକେ ହଜମ ହୋଇନଥିଲା ଏବଂ ସେୟାକୁ ନିନ୍ଦା ମଧ୍ୟ କରିଥିଲେ ଏବଂ ଅନେକ ଗୁଡ଼ିଏ ଅଭିଯୋଗ ଆଣିଥିଲେ ଦଳ ବିରୁଦ୍ଧରେ।
ଜଣେ ବରିଷ୍ଠ ଲୋକ ସିଏ ଯେତେବେଳେ କିଛି ଷ୍ଟେଟମେଣ୍ଟ ଦଉଛନ୍ତି, ଆମେ ନିଶ୍ଚିତ ଭାବେ ଆଶା କରିବା ସେଇଟା ତଥ୍ୟ ଆଧାରିତ ହେଇଥିବ। ସିଏ ଯେମିତି ତାଙ୍କର ମାନେ କିଛି ଜିନିଷକୁ ଲୁଚେଇବା ପାଇଁ ଯାଇକିରି ଆମ ମାନନୀୟ ସଭାପତିଙ୍କ ଉପରେ କିଛି ଟିପ୍ପଣୀ ଦେଇଛନ୍ତି। ଆପଣ ଏଇଥିରୁ ବରିଷ୍ଠ ଲୋକ ସିଏ ଯେତେବେଳେ କିଛି ଷ୍ଟେଟମେଣ୍ଟ ଦଉଛନ୍ତି, ଆମେ ନିଶ୍ଚିତ ଭାବେ ଆଶା କରିବା ସେଇଟା ତଥ୍ୟ ଆଧାରିତ ହେଇଥିବ। ସିଏ ଯେମିତି ତାଙ୍କର ମାନେ କିଛି ଜିନିଷକୁ ଲୁଚେଇବା ପାଇଁ ଯାଇକିରି ଆମ ମାନନୀୟ ସଭାପତିଙ୍କ ଉପରେ କିଛି ଟିପ୍ପଣୀ ଦେଇଛନ୍ତି। ଆପଣ ଏଇଥିରୁ ଗୋଟେ ସୂଚନା ଆମେ ଦଉଛୁ ଯେ ଯୋଉ କେସ୍ ଉପରେ ସେ ଚେଷ୍ଟା କଲେ ଲୋକଙ୍କୁ ଭ୍ରମିତ କରିବା ପାଇଁ ଯେ ତାଙ୍କୁ ଇଣ୍ଡିକ୍ଟ ହେଇନାହିଁ, ବାସ୍ତବରେ ସେ କେସ୍ରେ ହାଇକୋର୍ଟ ତାଙ୍କର କ୍ୱାଶ କରିବା ପାଇଁ ଯୋଉ ପିଟିସନ ଥିଲା ତାକୁ ସିଏ ଅଗ୍ରାହ୍ୟ କରିଥିଲେ। ବନ୍ଧୁଗଣ, ପ୍ରଥମ ରହିଲା ଯେ ସିଏ ତାଙ୍କର ନିଜ ତଥ୍ୟକୁ କ୍ଲିୟର କରନ୍ତୁ ଯେ 2 ମାସ ତଳେ ଯାହା ଟିପ୍ପଣୀ ଦେଇଥିଲେ ସେହା ସତ ନା ଆଜି ଯୋଉଟା ସିଏ ଚେଷ୍ଟା କଲେ ଅପବାଦକୁ କାହାକୁ ଟାଣିବା ପାଇଁ ଏ ଷ୍ଟେଟମେଣ୍ଟଟି ସତ। ସିଏ କୁହନ୍ତୁ ହାଇକୋର୍ଟ ଯୋଉଟା କହୁଥିଲା ହାଇକୋର୍ଟ ସତ ନା ଯୋଉଟା ସିଏ ଗତକାଲି ଷ୍ଟେଟମେଣ୍ଟରେ ଦେଲେ ସେ କଥା ସତ। ସିଏ ଆଉ ମଧ୍ୟ କୁହନ୍ତୁ ଯେ ଦଳରେ ଯୋଉ ଶୃଙ୍ଖଳିତ କର୍ମୀ ବୋଲି ସେ କହିଲେ, ମୁଁ ତ ଭାବୁଛି ତାଙ୍କୁ ଦୁଇଟି ଦିନର ତାରିଖର ଜିନିଷ ମନେ ପକେଇଦେବି। ଗୋଟିଏ ହେଲା ପ୍ରଥମ ଥର ଯେତେବେଳେ ରାଜ୍ୟସଭାର ଭୋଟିଂକୁ ନେଇକରି ସେ ସସ୍ପେଣ୍ଡ ହେଇଥିଲେ 1998 ମସିହାରେ, ଏବଂ ଦ୍ୱିତୀୟଟା ହେଲା ଯେତେବେଳେ ଚିଟଫଣ୍ଡ କେସ୍କୁ ନେଇକରି 31/10/14ରେ ସେ ସସ୍ପେଣ୍ଡ ହେଇଥିଲେ ନା ନାହିଁ, ୟା ଉପରେ ସ୍ପଷ୍ଟୀକରଣ ବର୍ତ୍ତମାନ ପ୍ରଭାତ ବାବୁ ଦେବାର ସମୟ ଆସିଛି।